10 ବର୍ଷ ହେଲାଣି କି ଆପଣଙ୍କ ଆଧାର କାର୍ଡ? ଏବେ ମାଗଣାରେ କରିନିଅନ୍ତୁ ଅପଡେଟ୍, ନଚେତ୍ ଦେବାକୁ ପଡ଼ିବ ଏତେ ଟଙ୍କା ଫାଇନ୍। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଆଧାର କାର୍ଡ ଆଜି କେବଳ ଏକ ପରିଚୟ ପତ୍ର ନୁହେଁ, ଏହା ଦେଶରେ ସବୁଠାରୁ ଅଧିକ ବ୍ୟବହୃତ ଡକ୍ୟୁମେଣ୍ଟ ପାଲଟିଛି। ଏହାକୁ ଯୋଜନା, ସରକାରୀ ଏବଂ ବେସରକାରୀ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାମରେ ବ୍ୟବହାର କରାଯାଏ। ଅନେକ ସମୟରେ ଲୋକମାନେ ଆଧାର କାର୍ଡରେ କିଛି ଭୁଲ ସୂଚନା ପ୍ରବେଶ କରନ୍ତି, ଯାହାକୁ ପରେ ଅପଡେଟ୍ କରିବାକୁ ପଡ଼ିଥାଏ। ତେବେ ଯେଉଁମାନଙ୍କର ଆଧାର କାର୍ଡ 10 ବର୍ଷରୁ ଅଧିକ ସମୟ ପୂର୍ବରୁ ତିଆରି କରାଯାଇଛି, ସେହି ଲୋକଙ୍କ ମନରେ ପ୍ରଶ୍ନ ଆସେ ଯେ କେବେ ଏବଂ କିପରି ଆଧାର ଅପଡେଟ୍ କରିବେ? ଏଥିପାଇଁ ଆମେ ଆପଣଙ୍କୁ କହି ରଖୁଛୁ ଯେ UIDAI ଦ୍ୱାରା ସମୟ ସମୟରେ ନିର୍ଦ୍ଦେଶାବଳୀ ଜାରି କରାଯାଏ। ଯଦି ଆପଣଙ୍କର ଆଧାର ମଧ୍ୟ ପୁରୁଣା ହୋଇଯାଇଛି ଏବଂ ଆପଣ ଏହାକୁ ଅପଡେଟ୍ କରିନାହାନ୍ତି, ତେବେ ଏହା ଆପଣଙ୍କ ପାଇଁ ସୁଯୋଗ, ଯେଉଁଠାରେ ଆପଣ ମାଗଣାରେ ଆପଣଙ୍କର ଆଧାର ଅପଡେଟ୍ କରିପାରିବେ। ତେବେ ମାଗଣାରେ ଏହି ଆଧାର ଅପଡେଟ୍ କେତେ ଦିନ ପର୍ଯ୍ୟନ୍ତ କରାଯାଇପାରିବ? ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା UIDAI ଆଧାର କାର୍ଡ ଅପଡେଟ୍ କରିବା ପାଇଁ ମାଗଣା ସୁବିଧା ପ୍ରଦାନ କରୁଛି। ଏହି ଅଫର 14 ଜୁନ୍ 2026 ପର୍ଯ୍ୟନ୍ତ ବୈଧ। ଏହି ତାରିଖ ପର୍ଯ୍ୟନ୍ତ ଆପଣ ମାଇ ଆଧାର ପୋର୍ଟାଲ ଯାଇ ସେଠାରେ ଆପଣଙ୍କର ପରିଚୟ ଏବଂ ଠିକଣା ପ୍ରମାଣ ଅପଡେଟ୍ କରିପାରିବେ, ଯାହା ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ତଥାପି ଏହି ସୁବିଧା କେବଳ ଅନଲାଇନରେ ଉପଲବ୍ଧ। ଯଦି ଆପଣ ଆଧାର ସେବା କେନ୍ଦ୍ରକୁ ଯାଇ ଏହି ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ 50 ଟଙ୍କା ଫି ଦେବାକୁ ପଡ଼ିବ। ସେହି ସମୟରେ ଫିଙ୍ଗରପ୍ରିଣ୍ଟ କିମ୍ବା ଆଇରିସ୍ ସ୍କାନ୍ ଭଳି ବାୟୋମେଟ୍ରିକ୍ ଡାଟା ଅପଡେଟ୍ କରିବା ପାଇଁ 100 ଟଙ୍କା ଚାର୍ଜ ନିଆଯିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଅପଡେଟ୍ 5 ଏବଂ 15 ବର୍ଷ ବୟସର ପିଲାଙ୍କ ପାଇଁ ଆବଶ୍ୟକ। ତେବେ ଘରେ ବସି ଅନଲାଇନ୍ ମାଧ୍ୟମରେ ଆଧାର କାର୍ଡ କିପରି ଅପଡେଟ୍ କରିବେ? ଆଧାର କାର୍ଡ ଅପଡେଟ୍ କରିବାର ପ୍ରକ୍ରିୟା ସହଜ ଏବଂ ଆପଣ ଏହାକୁ ଘରେ ମଧ୍ୟ କରିପାରିବେ। ପ୍ରଥମେ UIDAIର ସରକାରୀ ୱେବସାଇଟକୁ ଯାଆନ୍ତୁ, ଯେଉଁ ୱେବସାଇଟ୍ ହେଉଛି myaadhaar.uidai.gov.in। ସେଠାରେ ଡକ୍ୟୁମେଣ୍ଟ ଅପଡେଟ୍ ବିକଳ୍ପ ଚୟନ କରନ୍ତୁ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବର ଦେଇ OTP ସହିତ ଲଗ୍ଇନ୍ କରନ୍ତୁ। ଯଦି ସୂଚନା ସଠିକ୍ ଅଛି, ତେବେ ସେଠାରେ ଆପଣଙ୍କର ଆଧାର ବିବରଣୀ ଦିଆଯିବ। ଏହାପରେ ପରିଚୟ ଏବଂ ଠିକଣା ପ୍ରମାଣପତ୍ର ବାଛନ୍ତୁ ଏବଂ ସେଗୁଡ଼ିକର ସ୍କାନ୍ କପି ଅପଲୋଡ୍ କରନ୍ତୁ। ସବମିଟ୍ କରିବା ପରେ ଆପଣଙ୍କର ରିକ୍ୱେଷ୍ଟ ଗ୍ରହଣ କରାଯିବ ଏବଂ ଆପଣ ଏକ 14 ଅଙ୍କ ବିଶିଷ୍ଟ ଅପଡେଟ୍ ରିକ୍ୱେଷ୍ଟ ନମ୍ବର ଅର୍ଥାତ୍ URN ପାଇବେ, ଯାହା ମାଧ୍ୟମରେ ଆପଣ ଅପଡେଟ୍ ଷ୍ଟାଟସ୍ ଟ୍ରାକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.